ମୁଁ ଏଲିନା ଦାସ, ପ୍ରାକ୍ଟିସନର, ଓଡ଼ିଶା ଆଡ଼ଭୋକେଟ୍। ଏଇଟା ମୋର ନିଜର ପର୍ସନାଲ। ମୁଁ ଓକିଲ ହେଇକି ବି ମୋତେ ଲୋକମାନେ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ। 2008 ମସିହାରେ ମୋ ବାପା ରେଣୁକା ଏନକ୍ଲେଭ୍ରେ ଗୋଟେ ଆପାର୍ଟମେଣ୍ଟ କିଣିଥିଲେ। ସେଥିରେ ଗୋଟେ ଗ୍ୟାରେଜ୍ ସ୍ପେସ୍ ଥିଲା 10 ନମ୍ବର। ସେଇଟା ବି ଅଲରେଡ଼ି ଆମ ସେଲ୍ ଡିଡ଼୍ରେ ଲେଖା ହେଇଛି। ତାପରେ ଆମେମାନେ ସବୁ ବାହାରେ ପାଠ ପଢ଼ୁଥିଲୁ, ବାପା ବାହାରେ ଚାକିରି କରିଥିଲେ, ତ ସେଇ ଅନୁସାରେ ଆମର ସ୍ପେସ୍ ସେତେବେଳେ ଭ୍ୟାକେଟ୍ ରହିଲା, କିଛି ଦିନ ଗାଡ଼ି ରହିପାରିଲାନି। ଏବେ ଲୋକ ଜବରଦସ୍ତ ତାକୁ ଆଉ ଥରେ ବିଲ଼ଡର୍ ଆଉ ଜଣଙ୍କୁ ବିକି ଦେଇଛି 2015 ମସିହାରେ। ତାଙ୍କ ସେଲ୍ did କାଢ଼ିକି ମୁଁ ଦେଖିଲି, ସେଥିରେ ଲେଖା ହେଇଛି ଯେ ସେଇ ସେମ୍ ଗ୍ୟାରେଜ୍ ସ୍ପେସ୍ ନମ୍ବର 10। ତ ବିଲ଼ଡର୍ ଦୁଇ ଜଣ ଲୋକଙ୍କୁ ସେଇ ସେମ୍ ଗ୍ୟାରେଜ୍ ଦୁଇଟା ଇୟର୍ରେ ବିକ୍ରି କରିଛି, 2008ରେ ଗୋଟେ, 2015ରେ ଗୋଟେ। ସେଥିପାଇଁ ମୁଁ ଆଜି 2-3 ଦିନ ତଳେ ଗୋଟେ 8 ତାରିଖ ବୋଧେ, 8 ତାରିଖରେ ଗୋଟେ ସୋସାଇଟି ମିଟିଂ ହେଇଥିଲା। ସେ ମିଟିଂରେ ବି ମୁଁ ଏକଥା ଉଠେଇଥିଲି। ତ ସେ ମିଟିଂର ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଗୋଟେ ଟେମ୍ପୋରାରୀ ଗ୍ୟାରେଜ୍ ସ୍ପେସ୍ ମୋ ପାଇଁ ରେଡ଼ି କଲେ, ଯେଉଁଥିରେ କି ଗାଡ଼ି ରହିବ, ଯେଉଁଟାକି ମୁଁ କୋର୍ଟ କଚେରୀ କଲା ପରେ ମୋର କ୍ଲିଅର୍ ନହେଲା ପର୍ଯ୍ୟନ୍ତ। ତ ଏବେ କ'ଣ ହେଇଛି, ଆଜି ସକାଳେ ସେ ବିଲ଼ଡର୍ ଆସିଥିଲା ଆମର ଘର ପାଖକୁ, ଆମର ଆପାର୍ଟମେଣ୍ଟ ତଳକୁ। ମୁଁ ବି ତଳେ ଥିଲି। ସେ ଗୋଟେ ମାନେ ଏତେ ଖରାପ ଲାଙ୍ଗୁଏଜରେ ପଚାରୁଛି, ବି 402ର ସେ ଲେଡ଼ି କିଏ? ମୁଁ କହିଲି ମୁଁ। ନା, ଆପଣ କ'ଣ ମୋ ନାଁରେ କେସ୍ କରିବେ? ମୁଁ କହିଲି ହଁ, କରିବି। ନା, ଏମିତି ହଜାର ହଜାର କେସ୍ ଅଛି ମୋ ନାଁରେ। ମୁଁ ନା କୋର୍ଟ କଚେରୀକୁ ଖାତିର କରେ, ନା ମାଜିଷ୍ଟ୍ରେଟକୁ ଖାତିର କରେ, ନା ମୋ ପୁଲିସକୁ ଖାତିର କରେ। ମୋତେ ସେ ଓପନ୍ ଧମକି ଦେଲା। ମୁଁ କହିଲି ହଉ, ଯାହା ଦେଖିବା ଆମର, ମୁଁ ତ କୋର୍ଟ କଚେରୀ ଯିବି, ଯାହା ସମାଧାନ ହେବ କୋର୍ଟ କଚେରୀରେ ସମାଧାନ ହେବ। ସେଇ ରିଗାର୍ଡ଼ିଂ ମୁଁ ଏବେ କୋର୍ଟ ସରିଲା ପରେ ଆସିଥିଲି ଆଇଆଇସିଙ୍କ ପାଖକୁ, ଲାଲବାଗ ଥାନାକୁ ଏଫଆଇଆର୍ ଦେବା ପାଇଁ।
ଆଇଆଇସି କ'ଣ କହିଲେ?
ଆଇଆଇସି ତ ନଥିଲେ। ତ ମୁଁ ଥାନାବାଲା ସବୁ ଜିନିଷ ବୁଝିକି ରଖିଲେ।
ଥାନାବାଲା?
ଏଫଆଇଆର୍ ଲଜ୍ ହେବ ତା ନାଁରେ। ତା ଫୋନ୍ ନମ୍ବର, ସେ ଗୋଟେ ଫୋନ୍ ନମ୍ବର ସମସ୍ତଙ୍କୁ ଦେଇଛି, ଯେଉଁ ଫୋନ୍ ନମ୍ବର କି ଏବେ ଦେଖାଉଛି "Incoming call is not applicable", ମାନେ ଇନକମିଂ କଲ୍ ଆସିପାରିବ ନାହିଁ। ତ ସେଥିପାଇଁ ମୁଁ ଏବେ ସୋସାଇଟି ଗଲା ପରେ ଆଉ ଥରେ ତା ନମ୍ବରଟାକୁ ଭେରିଫାଏ କରିବି, ତାର କେଉଁଟା ଏବେ ରନିଂ ନମ୍ବର, ସେଇଟା ଆଣିକି ଆଇଆଇସିଙ୍କୁ ଦେବି।